ଛୋଟ ପିଲାମାନେ ଏ ଭିଡ଼ିଓ ଦେଖିବା ମନା। ଆଉ ଯେଉଁମାନେ ଦେଖୁଛ, ବ୍ଲୁଟୁଥ୍ ନା ତ ଇୟରଫୋନ୍ ୟୁଜ୍ କରିବ।
अच्छा, रिमिक्स।
ଦେଖ ବେ, ଏ ଛୋଡ଼ି ମାନେ କ'ଣ କହୁଛନ୍ତି।
सुन, तू पड़ोसी है, पड़ोसी जैसा रहे। अगर दुश्मन हो गया तो तेरी माँ चोद देंगे खड़े खड़े। होश से रहना मादर चोद उड़ीसा के लोग।
ହଇରେ ଆଜ୍ଞା, ତୁ ଧମକ ଦଉଛୁ ଓଡ଼ିଆଙ୍କୁ, ତୁ ଚିହ୍ନିନୁ ଭଲ କି। ବାଉଁଶ ଟୋଟାଲ ଚଞ୍ଚା ହେବନି, ସିଧା ପୁରେଇ ଦେବେ।
तक आदमी को।
उड़ीसा का आदमी को मार, अन्य जगह को हाथ लगाइए नहीं। बेटा को इतना मार कि गाड़ फाड़ दे मादर चोद। और एक बात सुन ले मेरा, मैं खोटा है कलिया चक्का, जितना बेटा को दे पावे मार उसकी माई बहन को चोदो को इतना।
ତମ ଗାଣ୍ଡିରେ ଏଠି ଏତେ ପାଣି, ଗାଣ୍ଡି କାହିଁ ଦଉଛ ଆସି ଓଡ଼ିଶାରେ? ହାଁ, ଓଡ଼ିଶାଙ୍କର କଦଳୀ ବଡ଼ ବୋଲି ନା କ'ଣ ସେଥିପାଇଁ?
বল ভাই রোহিত।
ভাই, বলছি আমরা নাই প্রবাসী লোক, আমরা মুম্বাই আছি, তোমরা তো বাঙ্গালে আছো, তোমরা বাঙ্গালে আছো, তোমরা উড়িষ্যার লোকের মা চুদা দাও। উড়িষ্যা মানে কি বোকাচোদা দেশ।
ପୁଅ, କ'ଣ କହିଲୁ? ଓଡ଼ିଶା ହେଉଛି ବୋକାଚୋଦା ଦେଶ। ତତେ କ'ଣ ଗାଣ୍ଡି ମାରିଥିଲେ? ଯଦି ବୋକାଚୋଦା ଦେଶ, ତମ ମା ଆଜ୍ଞା ତମ କିଏ ଗାଣ୍ଡି ମା ଡାକିଥିଲା ଆସି ଓଡ଼ିଶାରେ ରହିକି ଶଳା ଧନ୍ଦା କରିବା ନାହିଁ? ଆରେ ଛୋଡ଼ି ପୁଅ, କାହିଁ ସବୁ ତ ମୁସଲମାନ ଆସିକି ଓଡ଼ିଶାରେ ପଶୁଛ, କାହିଁ ହିନ୍ଦୁ ତ କେହି ବଙ୍ଗାଳୀ ଆସି ପଶୁନାହାନ୍ତି ଓଡ଼ିଶାରେ? ଏଠି ଆସି ଗାଣ୍ଡି ଦେବାକୁ ତୁମ ଆସିଛ ନା ଓଡ଼ିଶା କଦଳୀ ଭଲ ବୋଲି?
ওরা না হিন্দি বুঝে না বাঙালি বুঝে, কোনো ভাষা বুঝে না মাদার চোদরা।
ଆରେ ଆଜ୍ଞା, ଓଡ଼ିଆ ସବୁ ଜାଗାରେ ଅଛନ୍ତି, ସବୁ ଭାଷା ବୁଝନ୍ତି, ସବୁ ଜାଗାରେ ରହନ୍ତି। ତମ ଭଳିଆ ଶଳା କିଏ ଆଣି ବାଳ ବେପାର କରନ୍ତି ବୁଲି ବୁଲି? ଶଳା ଚୁଟି ପୁଅ ଶଳା।
কে দাও, তোমরা তো বাড়িতে আছো, যেটাটি আছে উড়িষ্যার গাড়ি থেকে বাড়ি তক ভেঙে চুরে ছাই করে দাও, বুঝতে পারলে বাঙালি ভাই?
আমাদের পশ্চিম বাংলার লোককে ধরে ধরে মারা হচ্ছে কেন? কি কারণে মারা হচ্ছে?
কি?
ଛୋଡ଼ିବ, ତମକୁ କିଏ ଗାଣ୍ଡି ମାଇଲା କି? ହଁ, ଓଡ଼ିଶାରୁ ବାଂଲାଦେଶୀ ଲୋକଙ୍କୁ ବାହାର କରୁଛନ୍ତି। ବେଙ୍ଗଲୀ ଲୋକ, ତାଙ୍କ ପାଖରେ ଆଧାର କାର୍ଡ଼ ଠିକ୍ ନଥିଲେ, ପାନ୍ କାର୍ଡ଼ ଠିକ୍ ନଥିଲେ, ତାଙ୍କୁ ବାହାର କରୁଛନ୍ତି। ଆଉ ତମେ ଆଜ୍ଞା ସୋସିଆଲ ମିଡ଼ିଆରେ ଛୋଡ଼ିବ କ'ଣ? ଆରେ ଆଜ୍ଞା, ହଁ।
কি কারণে মারা হচ্ছে? সবাইকে মারা হচ্ছে।
কেন মারা হচ্ছে? হিন্দু মুসলিম বলে নয়, পশ্চিম বাংলা সবাইকে মারছে।
ওরা ভাবছে কি যত বাঙালি লোক আছে, ভাবছে কি বাংলাদেশের লোক আছে, এটা ভেবে।
ଭାଇମାନେ ଦେଖୁଛ, ତାଙ୍କ ବଙ୍ଗାଳୀକି କିଏ ମାଇଲା କି କ'ଣ କଲା, ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ମୁଁ ଦେଖିବାକୁ ପାଇନି। ସେଠି କହୁଛନ୍ତି ବଙ୍ଗାଳୀ କିଏ ମାରିଛି। ହଉ ହେଲା, ତମରି କଥା ହେଲା। ତମର ରାଜ୍ୟର ଲୋକ ଯେତକ ସବୁ ମୁସଲମାନ ଆସିକିରି ଓଡ଼ିଶାରେ ରହୁଛନ୍ତି, ହିନ୍ଦୁ କେତେକ ଆସୁନାହାନ୍ତି କ'ଣ ପାଇଁ? ଆଉ ଗୋଟେ କଥା ମନେ ରଖିଥାଅ, ଓଡ଼ିଶା ତମକୁ ନେଇ ଚଳୁଛି, ତମେ ଓଡ଼ିଶାକୁ ନେଇ ଚଳୁଛ, ବୁଝିଲ? କାହିଁକିନା ଓଡ଼ିଶା ତମ ପାଦ ତଳେ ନୁହେଁ। ଆଉ ତମେ ଯେଉଁଟା ଭାବୁନ କି ଓଡ଼ିଶା ପାଦ ତଳେ, ଏ ସୋସିଆଲ ମିଡ଼ିଆରେ ସେ ଭାଷଣ ଦେଉଛ, ଭାଷଣ ଦେବା ବନ୍ଦ କର। ନହେଲେ ତମେ ଯେମିତି ଓଡ଼ିଆଙ୍କ ଉପରେ ଅତ୍ୟାଚାର କରିବ, ତମକୁ ଛଡ଼ାଯିବନି, ଆଉ ଟୋଟାଲ ଯାଇପାରିବନି ବର୍ଡ଼ର କ୍ରସ୍ କରି, ବୁଝିଲ? ସୁଧୁରି ଯାଅ। ଆଉ ଭିଡ଼ିଓ ମାଧ୍ୟମରେ ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଭାଷଣ ଦେଉନ, ସେ ଭାଷଣ ଦେବା ବନ୍ଦ କର। ସେ ଭାଷଣ ସମସ୍ତଙ୍କୁ ଦେବା ଅଛି, ବୁଝିଲ? ଏତିକି କହି ଭିଡ଼ିଓ ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ସେୟାର କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ।